ସରକାରୀ କର୍ମଚାରୀ ମାନ୍ୟତା ଦେବା ଆମର ଦାବି। ବର୍ଷକୁ ବୃଦ୍ଧି କରିବା ଆମର ଦାବି।
ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲ, ଏବେ ପୂରଣ କର, ନହେଲେ ଟ୍ରେଲର ଦେଖିଲ, ଆଗକୁ ଫିଲ୍ମ ଦେଖିବ। ସରକାରଙ୍କୁ ଏମିତି କିଛି କହି ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀ। 11 ଦଫା ଦାବି ନେଇ ରାଜଧାନୀର ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି ହଜାର ହଜାର କର୍ମୀ। ପ୍ରମୁଖ ଦାବି ରହିଛି କର୍ମୀଙ୍କୁ 3000 ଓ ସହାୟକଙ୍କ ଦରମାରେ 2000 ଟଙ୍କା ବୃଦ୍ଧି। ପୂର୍ବରୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଏବେର ସରକାର। ସରକାର ଟଙ୍କା ନ ଦେବାରୁ କଥା ମନେ ପକାଇବାକୁ ଆସିଛୁ ବୋଲି କହିଛି ସଂଘ। ଏବେ ଅଙ୍ଗନବାଡି କର୍ମୀଙ୍କ ଦରମା 18,000 ଟଙ୍କା ସହ ସହକର୍ମୀଙ୍କ ଦରମା 9000 କରିବାକୁ ଦାବି କରିଛନ୍ତି। ଗତ ବର୍ଷ ଡିସେମ୍ବର 16ରେ ରାଜରାସ୍ତାକୁ ଓହ୍ଲାଇଥିଲା ସଂଘ। ଏବେ ପୁଣି ପାଖାପାଖି ବର୍ଷେ ପରେ ବଡ଼ ଆନ୍ଦୋଳନ କରିଛି। ଆଗକୁ ବିଧାନସଭା ଶୀତ ଅଧିବେଶନ ଆସୁଥିବାରୁ ଆଗୁଆ ସରକାରଙ୍କ ଉପରେ ଚାପ ପକାଇବାକୁ ସଂଘ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଛି। ଯଦି ବିଧାନସଭାରେ ସରକାର ଘୋଷଣା ନ କରାଯାଏ, ତେବେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ଧମକ ଦେଇଛି।
ସେତେବେଳେ ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ବିଧାନସଭାରେ ଆମ ପାଇଁ କ୍ୱେଶ୍ଚନ ଉଠେଇଥିଲେ। ତ ଆମେ ଭାବିଲୁ ଭାଇ ତାଙ୍କ ସରକାର ଅଛି, ଆମେ ଗତ ଥର ବି ଆନ୍ଦୋଳନକୁ ଆସିଥିଲୁ। ସେ ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ କହିଥିଲେ କର୍ମୀମାନଙ୍କୁ 3000, ସହାୟିକାକୁ 2000 ଦରମା ବୃଦ୍ଧି କରିବେ, ଆମେ ତାଙ୍କୁ ଗତ ବର୍ଷ କହିଥିଲୁ, ମାନିଥିଲୁ। କିନ୍ତୁ ଏବେ ସରକାର ହେବା ପାଖାପାଖି 20 ମାସ ହେଲାଣି, କିନ୍ତୁ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ମାତ୍ର ଅଙ୍ଗନବାଡି କର୍ମୀ କଥା ଶୁଣୁନାହାନ୍ତି।
ନିର୍ବାଚନ ଇସ୍ତହାର ଯୋଉଟାକି ଆମେ ମାଗି ନଥିଲୁ, ସରକାର ନିଜେ କହିଥିଲେ 3000 2000 ଦେବା ପାଇଁ। ସେ ଆମେ ସେଇ 3000 2000ଟା ସେ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସେଟା ମାଗିନୁ। ଆଉ ଉନ୍ନତ ମାନର ମୋବାଇଲ ଏଟା ତ ଆମେ ମାଗୁଛୁ ବାରମ୍ବାର, ଯେତେବେଳେ ବି ଆସୁଛୁ ସେମାନେ କହୁଛନ୍ତି ଟେଣ୍ଡର ହେଇଛି, ଟେଣ୍ଡର ହେଇଛି, କିନ୍ତୁ 2 ବର୍ଷ ହେଲା କଣ ଟେଣ୍ଡର ହଉଛି, ଏବେ ଯାଏ ନୂଆ ମୋବାଇଲ ମିଳୁନାହିଁ। କିନ୍ତୁ ସେଇ କାମ ପାଇଁ ଅଙ୍ଗନବାଡି ୱାର୍କରଙ୍କର ଦରମା କଟା ହଉଛି। ସେଇ କାମ, ସେଇ ପୋଷଣ ଟ୍ରାକର କାମ ଅଙ୍ଗନବାଡି ୱାର୍କର ଜଣେ ନିଜ ହଜବେଣ୍ଡର, ନିଜ ଛୁଆର ମୋବାଇଲରେ କାମ କରୁଛନ୍ତି।
ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା, ଜାତୀୟ ଶିକ୍ଷାନୀତି ଅନୁସାରେ ଶିକ୍ଷୟିତ୍ରୀ ଭାବରେ ସମସ୍ତଙ୍କୁ ଗଣାଯାଉ, ଅବସରପ୍ରାପ୍ତ ଅଙ୍ଗନବାଡି କର୍ମୀଙ୍କୁ 5000 ଏବଂ ସହକର୍ମୀଙ୍କୁ 3000 ଟଙ୍କା ମାସିକ ପେନ୍ସନ୍ ପ୍ରଦାନ ଦାବି ରହିଛି। ଏଥିସହ ସରକାରୀ କାର୍ଯ୍ୟ ପାଇଁ ଉନ୍ନତମାନର ମୋବାଇଲ ହ୍ୟାଣ୍ଡସେଟ୍ ଦେବାକୁ ଦାବି କରାଯାଇଛି। ପୂର୍ବରୁ ଯେହେତୁ ଉଭୟ କେନ୍ଦ୍ର ଓ ରାଜ୍ୟରେ ଅଲଗା ସରକାର ରହୁଥିଲେ, ତେଣୁ ଦାବି ଉପରେ ନିଷ୍ପତ୍ତି ନେବା ଅସୁବିଧା ହେଉଥିଲା। ଏବେ ଡବଲ ଇଞ୍ଜିନ୍ ସରକାର ରହିଥିବାରୁ ଦାବି ପୂରଣରେ କିଛି ସମସ୍ୟା ହେବ ନାହିଁ ବୋଲି ସଂଘ କହିଛି।
ଆମେ ତ 11 ଦଫା ଦାବି ଆଗରୁ ବି ଦେଇଛୁ, ଏଛିନି ବି ଦଉଛୁ ଯେ ଦରମା 18,000 କରୁନ୍ ବୋଲିକି। ଆଉ ଆମର ଯେନ୍ ରିଟାୟାରମେଣ୍ଟ ବେଲକେ ଆମର ଲକ୍ଷେ ଟଙ୍କା ଅଛି, ଆଉ ଟିକେ ସେଇଟା ବଢ଼ା ହଉ ବୋଲିକି ଆମେ ଲାଗି।
ସେମାନଙ୍କର ଯେଉଁ ଦାବି ଅଛି, ଅନେକ ଦାବି ତା ଭିତରୁ ନ୍ୟାଯ୍ୟ ଦାବି ଅଛି। ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେ ଉପରେ ବିଚାର ମଧ୍ୟ କରୁଛନ୍ତି। ଅଙ୍ଗନବାଡ଼ିଙ୍କର କର୍ମୀମାନଙ୍କର ପାଇଁ ଯାହା ଭଲ ହୋଇପାରିବ ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାର କରିବେ। ଏବଂ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନରେ ଯେଉଁ ସଂକଳ୍ପ ପତ୍ର କରିଥିଲା, ସେ ଆମ ପାଇଁ ଗୀତା, ତାକୁ ମଧ୍ୟ ଆମେ ଅକ୍ଷର ଅକ୍ଷର ପାଳନ କରୁଛୁ। ଅନେକ କଥା ପାଳନ କଲୁ। ଆମେ ଯାହା କହିଥିଲୁ ତାକୁ ନିଶ୍ଚୟ ଏ ସରକାର ତାର ଅବଧି ଭିତରେ ନିଶ୍ଚୟ ପୂରଣ କରିବ।
ତେବେ ସରକାର ସଂଘର ଦାବି ଉପରେ କି ନିଷ୍ପତ୍ତି ନେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।